ହେଇଥିଲେ ଆଉ ମତେ ଦେଖି କମେଣ୍ଟ ମାରିଲେ। ମୁଁ ତାଙ୍କୁ ଯେମିତି ପାଲଟା ଉତ୍ତର ଦେଇଛି, ସେମାନେ ମତେ ଆଟାକ୍ କଲେ ଆଉ ମୁଁ ମୋ ଜୀବନ ବିକଳରେ ସିଧା ତମ ଘର ଭିତରକୁ ପଶି ଆସିଲି। ମତେ ଟିକେ ହେଲ୍ପ କରନ୍ତୁ ଭଉଣୀ, ମତେ ଟିକେ ହେଲ୍ପ କରନ୍ତୁ।
ତମେ ଜମା ବ୍ୟସ୍ତ ହୁଅନି ଭଉଣୀ। ତମେ ଆମ ଘରେ ପହଞ୍ଚି ଯାଇଛ ମାନେ ସେ ତମର କିଛି ବି କ୍ଷତି କରିପାରିବନି।
Thanks ଭଉଣୀ, thanks.
ଆରେ, ଏଥିରେ ଧନ୍ୟବାଦ ଦେବାର କଣ ଅଛି? ମଣିଷ ହିଁ ମଣିଷକୁ ଉପକାର କରିବାନି ଆଉ ସାହାଯ୍ୟ କରିବ କିଏ? ହଉ ଠିକ ଅଛି, ତମେ ଏଇଠି ଦେଖ, ମୁଁ ସେ ନନସେନ୍ସ ମାନଙ୍କୁ ଦେଖି ଆସୁଛି। ଆରେ, ସେଠି ତ କେହି ନାହାନ୍ତି।
ବୋଧହୁଏ ସେମାନେ ଆଗ ଛକରେ କୋଉଠି ଲୁଚି ଯାଇଥିବେ।
କ୍ଷମା କରିବ ଭଉଣୀ, ତୁମ କଥାବାର୍ତ୍ତାରୁ ଜଣାପଡୁଛି ତମେ ନିଶ୍ଚୟ ଶିକ୍ଷିତ, ଅଥଚ ମଣିଷମାନଙ୍କୁ ସାହାଯ୍ୟ କରିବାର ସେମାନଙ୍କର ସାହସ ନାହିଁ।
କେମିତି ସାହସ କରିବି ଭଉଣୀ? କାହାକୁ ବିଶ୍ୱାସ କରି ମୁଁ ସାହସ କରିବି? ଅସମୟରେ ବାପା ଆମକୁ ଛାଡ଼ି ଚାଲିଗଲେ, ଘରେ ମା ଏକା। ଜୀବନ ସହିତ ସଂଗ୍ରାମ କରି ମୁଁ ଏ ସହରକୁ ଆସିଲି ଯେ ହେଲେ ଏଇ ସହରର ଲୋଲୁପ ଦୃଷ୍ଟିରେ ମତେ ବଞ୍ଚିବାକୁ ଭାରି କଷ୍ଟ ଲାଗୁଛି। ମତେ ଯେମିତି ଲାଗୁଛି ମୁଁ ହାରିଯିବି ଭଉଣୀ, ମୁଁ ହାରିଯିବି, ହାରିଯିବି ମୁଁ।
ନାଇଁ ନାଇଁ, ତମ ମନକୁ ଛୋଟ କରିଦିଅନି। ତମେ ଜିତିବ, ନିଶ୍ଚୟ ଜିତିବ। ଆସ, ମୁଁ ତମକୁ ନେଇ ତମ ଘରେ ଛାଡ଼ିଦେବି। ଆରେ ଆସ।
ନାଇଁ ନାଇଁ ଭଉଣୀ ନାଇଁ, ମୋ ପାଇଁ ତମେ କାହିଁକି ଜାଣି ଶୁଣି ନିଜ ବିପଦକୁ ଡାକି ଆଣିବ? ବରଂ ମୋ ଭାଗ୍ୟକୁ ଆଦରି ମୁଁ ଏଠୁ ଚାଲିଯିବି ଭଉଣୀ, ମୁଁ ଏଠୁ ଚାଲିଯିବି।
ନାଇଁ ନାଇଁ, ତମ କଥାବାର୍ତ୍ତା ଶୁଣି ସାରିଲା ପରେ ମୁଁ ତମକୁ ଏକା ଏକା ଛାଡ଼ିଦେବିନି। ଆରେ ଆସ, ମୋ ସାଙ୍ଗରେ ଆସ। ଆରେ ଆସ, ମୁଁ ତମକୁ ନେଇ ତମ ଘରେ ଛାଡ଼ିଦେବି, ହେଲା? ଆସ।
ଯା ବେ ଯା। Bad boy! I am the bad boy! Hello, hello, ଆସୁନୁ।
Oh my foot! ମୋ ଆଗକୁ ବଢୁଥିବା ପାଦରେ ତୁ ଯେତେବେଳେ କଣ୍ଟା ହେଇ ଫୁଟି ମତେ ରକ୍ତାକ୍ତ କଲୁଣି, ଖାଲି ଟଚ୍ ନୁହେଁ ଲୋ, ମୁଁ ତତେ ଜୀବନରୁ ଫିନିଶ କରିଦେବି।
Don't let, sister, don't let. ଏଇଟାକୁ ଫିନିଶ କରିଦେ।
Hey, you nonsense! ମୋ ସହିତ ଝଗଡ଼ା କରି ମୋ ଘରେ ମତେ ରହି ଆସି ମତେ ଯେମିତି ଟର୍ଚର କରୁଛ, ମଣିଷ ଉପରେ ମଣିଷଙ୍କର ବିଶ୍ୱାସ ତୁଟିଯିବ।
ବିଶ୍ୱାସ ତୁଟିଯିବ ନୁହେଁ, ବିଶ୍ୱାସ ତୁଟି ଯାଇଛି। ତୁ ବଞ୍ଚି ରହିଲେ ମୁଁ ମୋ ଟାର୍ଗେଟରେ କେବେ ପହଞ୍ଚି ପାରିବିନି, କେବେ ଟାର୍ଗେଟରେ ମୋର ପହଞ୍ଚି ପାରିବିନି।
ରାମ ନାମ ସତ୍ୟ ହେ।
ହରି ରାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ରାମ ସତ୍ୟ ହେ। ହ୍ୟାଲୋ, ହଁ ଶୁଣ, ଶିକାରୀଟାକୁ ମୁଁ ଖେଳେଇ ଖେଳେଇ ମୋ ରେଞ୍ଜ ଭିତରକୁ ନେଇ ଆସିଲି, ବଟ୍ ବ୍ୟାଡ୍ ଲକ୍, ସେ ଖସିଗଲା। ତାକୁ ଫଲୋ କର, ବି କ୍ୱିକ୍।
पढ़े क्रिश्चियन, जो पढ़ते हैं कुरान वही है सच्चा मुसलमान। रसूल मियां।
ଚୁପଚାପ ମୋ ରାସ୍ତାରୁ ଛାଡ଼ି କହୁଛି।
है नहीं, चिल्ला मत, थोड़ा प्यार से बोल, क्योंकि I love.
ଅଭଦ୍ର।
ଖାଲି ଅଭଦ୍ର ନୁହଁ, ଛତରା ବାତରା ଲଫଙ୍ଗା ଇତ୍ୟାଦି जो बोलना है बोल।
ତମନେ
ମୋ ବସ୍ ପଛେ ଗାଡି ଚଲେଇ ଚଲେଇ ଏମିତି ଆଉ ସୁନ୍ଦରୀଟେ ପାଇବି କେବେ ସ୍ୱପ୍ନରେ ଭାବି ନଥିଲି ଲୋ।
ତମନେ ତମେ ମତେ ଭଲ କରୁଥିଲ।
ବେକୁଫ ବେକୁଫ, ସାଲା भाई बहन दोनों ବେକୁଫ। ତା ନ ହେଇଥିଲେ ତୋ ଭଳି ଗୋଟେ ସୁନା ଅଣ୍ଡା ଦିଆ ମୁର୍ଗୀକୁ କଣ ଫୋନ କରିବା ପାଇଁ ଫୋନ କରିଥାନ୍ତି? हिंदू पढ़े पुराण, बाइबल पढ़े ख्रिस्टियन, जो पढ़ते हैं कुरान वही है सच्चा मुसलमान। रसूल मियां।
ଆବେ ଶଳା, ଏଇଟା କଣ ଧାନ ଖଳା ଭାବିଲୁ? ବେଙ୍ଗଳା ପକେଇଛୁ।
କଣ ଏବେ ଏ ରସୁଲ ମିଆଁକୁ ଟକ୍କର ଦେବାକୁ ଆସିଛୁ? ପଳେଇ ଯା, ପଳେଇ ଯା, ପଳେଇ ଯା।
ଦେଖନ୍ତୁ, ସେ ଶୈତାନଟା ମୋ ଇଜ୍ଜତ ନେବାକୁ ବସିଛି। ପ୍ଲିଜ ପ୍ଲିଜ, ମତେ ଟିକେ ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ, ମତେ ଟିକେ ସାହାଯ୍ୟ କରନ୍ତୁ।
ଏତେ କାନେ ଖାନା ମା। କେତେ ଖୁସିରେ ଆମେ ଯାତ୍ରା ବାହାରିଛୁ। ସେଠି ନା ଆମେ ବରା, ଆଳୁଚପ, ଗୁପଚୁପ କେତେ କଣ ଖାଇବୁ। ଆଉ ସେଇ ଚକ୍ରି ଦୋଳିଟା କଣ କହନ୍ତି, କଣ କହନ୍ତି, କଣ କହନ୍ତି? ହଁ, ରାମଦୋଳି। ସେଇଟା ମୁଁ ଘିରଘିରି ହେଇ ବୁଲିବି। କହିଲା କଣ ନା ମତେ ସାହାଯ୍ୟ କର, ସାହାଯ୍ୟ ଫାହାଯ୍ୟ କିଛି କରିବନି। ଯା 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 ଯା। ଏଇ ଚାଲ, ଆମେ ଯିବା, ଚାଲ।
ଏ ରହ। ଏ ଏକୁଟିଆ ଝିଅ ପିଲାଟାକୁ ପାଇ ଏ ଶଳା ପଠାଣଟା ତାକୁ ଟଣା ଘୋଷରା କରୁଛି, ଆଉ ତୁ କହୁଛୁ କଣ ନା ମୁଁ ଛାଡି ପଳେଇବି? ଆଲୋ, ଆଜି ଯଦି ତା ଜାଗାରେ ତୁ ହେଇଥାନ୍ତୁ?
ଏତେ ଆଉ କାଲି ଖାନା ମ। ହଇରେ ମଣି, ମୁଁ ଘରୁ ଗୋଡ଼ କାଢିଲା ମାତ୍ରେ ତୁ ପରା ମୋ ସାଙ୍ଗରେ ରହିବୁ। ଆଉ ଏ ସହରୀ ବାଲି, ଏ ଦେଖୁନୁ, ସିଏ ଯେମିତି ଫେସନ ହେଇଛି ନା, ୟାକୁ ଠିକ ପାନେ ଦରକାର।
ନାଇଁ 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 ଭଉଣୀ, ତମେ ସେମିତି କୁହନି, ତମେ ସେମିତି କୁହନି।
ଚିଲ୍ଲା ଚିଲ୍ଲା ଚିଲ୍ଲା, କେହି ଶୁଣିବେନି ତୋ କଥା ଲୋ। ଏ ଯା। हिंदू पढ़े पुराण, ए बाइबल पढ़े क्रिश्चियन, जो पढ़ते हैं कुरान वही है सच्चा मुसलमान। रसूल मियां।
ଏ।
ମୋ ସାଙ୍ଗ ମନୁଆ ଉପରକୁ ହାତ ଉଠେଇଛି। ଶୁଣା ସେ ଶୁଣା। ଏ ଖୁନ କରିଛି କି?
ଓ, ତୁ ବୁଝୁନୁ କାହିଁକି? ପୋଲିସ କଣ ସେଇ କଥା ବୁଝିବ? ଆରେ ମୋ ମନୁଆଟାକୁ ପରା ସେ ବାନ୍ଧି ନବ।
ବାନ୍ଧି ନେଉ।
ଆଁ?
ବାନ୍ଧି ନେଉ ସେ। ଆରେ ଯିଏ ମତେ ବଞ୍ଚେଇବାକୁ ଯାଇ ନିଜେ ଛୁରୀ ଆଗରେ ଠିଆ ହେଇଗଲା, ତାର ଏଇ ଅବସ୍ଥାରେ ତୁ କହୁଛୁ ନା ମୁଁ ତାକୁ ଛାଡ଼ି ପଳେଇବି? ସେ କଥା ହେଇପାରିବନି।
ମନୁଆ ଠିକ କହିଛି।
ଆରେ
ଏତେ ବଡ କୃତଘ୍ନ ଆମେ ହୋଇପାରିବୁନି।
ଆରେ ଏ ସମ୍ପନି ଭାଇ, ଆରେ ଝିଅଟାର ଚେତା ବୁଡ଼ି ଯାଇଛି, ସେ ବଞ୍ଚିଛି।
ତାହେଲେ ଆଉ ଡେରି କରୁଛୁ କାହିଁକି? ଚଲ, ତାକୁ ଆଗ ଡାକ୍ତରଖାନା ନେଇଯିବା।
ହଁ।
କଥା ଦେଖିବା।
ରହିଥା, ପଛରେ ଯାହା ହବ ମତେ କିଛି ବି ଦୋଷ ଦବନି।
ତତେ କିଏ କହୁଛି ବା?
ତତେ ଆଉ ଖାଲି ଖା ନା ମ।
ଏ ଚୁପ୍!
ଭୂମି, ଭୂମି, ଭୂମି! ତୁ କୋଉଠି ରେ ମା? ତୁ କୋଉଠି? ଆରେ ମୁଁ ଡାକୁଛି, ତୋ ସତ୍ୟ ଡାକୁଛି, ସତ୍ୟ। ହେ ମା, ଆରେ ତୁ ମତେ ଜବାବ ଦେ ରେ ମା, ଜବାବ। ହେ ମା, ତୁ ଯୋଉଠି ଯୋଉ ଅବସ୍ଥାରେ ଥିଲେ ମୁଁ ତୋତେ ଫେରେଇ ଆଣିବି, ନିଶ୍ଚୟ ଫେରେଇ ଆଣିବି। ଭୂମି, ଭୂମି!
କଣ ହେଲା? ଆଲୁ।
ହେ ସଂଗ୍ରାମ, ହେ ସଂଗ୍ରାମ, ଆରେ ଭୂମି କିଛି ଗୋଟେ ବିପଦରେ ପଡ଼ିଛି ରେ। ସେ ବଞ୍ଚିବାକୁ ଶତ ଚେଷ୍ଟା କରିବି, ସେ ବିକଳ ହେଇ ସେ ମତେ ଡାଡି ଡାଡି ବୋଲି।
ସତ୍ୟ, ତୁ ଟିକେ ଧୈର୍ଯ୍ୟ ଧର।
କଣ କହିଲୁ? କଣ କହିଲୁ ତୁ ମତେ? ଧୈର୍ଯ୍ୟ ଧରିବି? ଏ ସଂଗ୍ରାମ, ତୁ ଯଦି ମୋ ଜାଗାରେ ହେଇଥାନ୍ତୁ, ତୁ ଏ କଥାଟା କହିପାରିଥାନ୍ତୁ ତ?
ସତ୍ୟ।
ଆରେ ଜାଣିଛୁ, ଏ ଭୂମି, ତା ଛଡ଼ା ଏ ଦୁନିଆରେ ମୋର କିଏ ଅଛି କହିଲୁ? ଆରେ ତା ମାଟା ମରିଗଲା ପରେ ବିଚାରୀ ଏଡ଼ିକି ବକୁଟି ହେଇଥିଲା। ତାର ସେ ହଉଛି ମୋ ଆଖିର ଜ୍ୟୋତି, ଛାତିର କଲିଜା। ଜାଣିଛୁ ସଂଗ୍ରାମ, ମୁଁ କେବେ ତା ମନରେ କେବେ ତ କି ସେ ମୋ ମନରେ କେବେ। ଏ ସଂଗ୍ରାମ, ଆରେ ହଠାତ୍ କାହାକୁ କିଛି ନ ଜଣାଇ ଆରେ ସେ ଚାଲିଯିବା ପଛରେ ନିହାତି ଗୋଟେ ଷଡ଼ଯନ୍ତ୍ର ଅଛି ରେ,
ସେ ରହସ୍ୟକୁ ମୁଁ ଖୋଜି ବାହାର କରିବି। ଭୂମି ଖାଲି ତୋ ଝିଅ ନୁହଁ, ସେ ମୋ ବୋହୂ। ମୋ ବୋହୂକୁ କେମିତି ଖୋଜି ବାହାର କରିବି ସେ କଥା ମୁଁ ଚିନ୍ତା କରିବି। ଦରକାର ପଡ଼ିଲେ ଏଇ ମୁହୂର୍ତ୍ତରେ ମୁଁ ପୋଲିସ ଷ୍ଟେସନ ଯିବି।
ଏ ସଂଗ୍ରାମ, ଆରେ ସେ ଭୁଲ କରନି, ସେ ଭୁଲ କର।
ପ୍ଲିଜ ସତ୍ୟ, ପ୍ଲିଜ।
ଆରେ ସେ ଭୁଲ କରନି। ଆରେ ଏଇ କଥାଟା ଯଦି ମାନେ ଆରେ ସହର ସାରା ପ୍ରକଟ ହେଇଯିବ ରେ, ଭୂମିଟା ମୋର ମାଟି ହାଣ୍ଡି ପଡ଼ି ଫକରା ହେଇଯିବ, ମୁଁ ମରିଯିବି ରେ ସାଙ୍ଗ।
ପ୍ଲିଜ ସତ୍ୟ, ପ୍ଲିଜ। ବିପଦ ବେଳେ ଧୈର୍ଯ୍ୟ ହରା ହେବା ସବୁ ପୁରୁଷ ପୁଅର ଲକ୍ଷଣ ନୁହଁ। ତ ମାନସିକ ପରିସ୍ଥିତି କିଏ ବୁଝି ନ ପାରିଲେ ବି ମୁଁ ଠିକ ବୁଝିପାରିଛି। ଆରେ ସେଇଥିପାଇଁ ତ ମୁଁ ତତେ ମୋ ଘରକୁ ନେଇ ଆସିଛି।
ସତ୍ୟ, ଶାଲି ଯିବାର 72 ଘଣ୍ଟା ହେଇଗଲାଣି, ଏ ପର୍ଯ୍ୟନ୍ତ ତାର କିଛି ଖୋଜ ଖବର ନାହିଁ। ଆରେ ସେଇ 72 ଘଣ୍ଟା ଭିତରେ ମୁଁ ଖାଲି ଛଟପଟ ହେଇ ମରୁଛି।
ଆଉ ତୁ କଣ ଭାବୁଛୁ ମୁଁ ଭଲରେ ଅଛି? ଆର୍ଯ୍ୟ ସାଙ୍ଗରେ ଭୂମିର ବାହାଘର ନିମନ୍ତ୍ରଣ ପତ୍ର ଛପେଇ ପାଇଁ ମୁଁ ପ୍ରେସରେ ଦେଇ ସାରିଛି। ତୋର ବିଶ୍ୱାସ ହଉନି ତ? ଏଇନା ଦେଖ, ମୁଁ ପ୍ରେସରୁ ପ୍ରୁଫ ଆଣିଛି।
ଏ ମା, ଆରେ ତୁ କୋଉଠି ଅଛୁ ରେ ମା? ଆରେ ତୁ ଆସି ନିଜେ ଦେଖି ଯା। ଆରେ ଆର୍ଯ୍ୟ ସହିତ ତୋ ବାହାଘର ହେବା ବୋଲି ଆରେ ମୋ ବନ୍ଧୁ ସଂଗ୍ରାମ ପଟ୍ଟନାୟକ କାର୍ଡ ପ୍ରିଣ୍ଟ କରିଛି। ଆରେ ସେଇ କାର୍ଡରେ ତମ ଦି ଜଣଙ୍କ ଫଟୋ ଦେଖି ମୋ ଛାତିଟା କୁଣ୍ଡେ ମୋଡ଼ ହେଇଯାଉଛି। ହଠାତ୍, ଆରେ ହଠାତ୍ କାହାକୁ କିଛି ନ ଜଣେଇ ତୁ ଚାଲିଗଲୁ। ଚାଲିଗଲୁ। ଆରେ ଆମେ ତୋ ପାଖରେ କି ଦୋଷ କରିଥିଲୁ? ଆରେ କି ଦୋଷ କରିଥିଲୁ ତୁ ଆମକୁ ଏତେ ବଡ ଶାସ୍ତି ଦେ? ଆରେ ତୁ ଆମକୁ ଏତେ ବଡ ଶାସ୍ତି ଦେ।
Don't be emotional ସତ୍ୟ। ମୋ ମନ କହୁଛି ଆମ ଭୂମି ଆମ ପାଖକୁ ନିଶ୍ଚୟ ଫେରି ଆସିବ।
କଣ କହିଲୁ ସଂଗ୍ରାମ? ଆଉ ତାପରେ ପରେ କଣ ହବ ଜାଣିଛୁ? କଣ ହବ ଜାଣିଛୁ? ବଦନାମର ବିଷାକ୍ତ ବିଷ ଜଳାରେ ତା ଜୀବନଟା ବିଷାକ୍ତ ହେଇଯିବ। ବିଚାରୀଟା ଛଟପଟ ହେଇ ମରିଯିବ। ସତୀର ଅଗ୍ନି ପରୀକ୍ଷା ଦେଇ ସାରିଲା ପରେ ବି ଅପବାଦ ସତୀ ସୀତାଙ୍କ ପିଛା ଛାଡ଼ି ନଥିଲା। ଶେଷରେ ସତୀ ସୀତାଙ୍କ ମୁଁ ସହିପାରିବିନି ରେ ସଂଗ୍ରାମ, ଆରେ ମୁଁ ସହିପାରିବିନି। ଆରେ ମୋ ଝିଅର ଯଦି କିଛି ହେଇଯାଏ, ମୁଁ ସହିପାରିବି ନାହିଁ।
ଆରେ ମୋ କଥା ଟିକେ ଶୁଣ ସତ୍ୟ। ଓ ନୋ, କଣ କରିବି ମୁଁ? ଆରେ ଗୋଟେ ଦିଗରେ ଭୂମି ତା ଠିକଣା ହଜେଇ ଦେଇଛି, ଅନ୍ୟ ଦିଗରେ ଅଭିମାନ କରି ଆର୍ଯ୍ୟ ଘର ମୁହଁ ମାଡୁନି, ନିଶା ଖାଇ ବାହାରେ ବୁଲୁଛି।
ବୁଲିବେନି କେମିତି କହୁନାହାନ୍ତି ଆଜ୍ଞା? ଆପଣ ବାପା ହେଇ ତାଙ୍କ ମନ କଥାକୁ ସିନା ବୁଝିପାରିଲେ ନାହିଁ, ହେଲେ ମୁଁ ବୁଝିଛି।
କଣ କହିବାକୁ ଚାହଁ ତମେ?
ମୁଁ କହୁନି ଆଜ୍ଞା, ପାଠ କହୁଛି। ସାନ ବାବୁଙ୍କ ଭୁଲା ପାଖିଆ ମନକୁ ଲଗାମ ଦେବାକୁ ହେଲେ ତାଙ୍କ ହାତକୁ ଦିହାତେ କରିଦିଅନ୍ତୁ। ଘରକୁ ଘରଣୀ ଆସିଲେ ସେ ସାନ ବାବୁକୁ ଏମିତି ଚଷିବେ, ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ।
ଆର୍ଯ୍ୟ ପାଇଁ ତ ମୁଁ ଝିଅ ଫାଇନାଲ କରିସାରିଛି।
ହେଲେ ଝିଅ ଫେରିବେ ତ?
ତା ମାନେ ତମେ?
ମୁଁ ଆପଣ କଥାଟା ଆପଣ ଭାବୁଛନ୍ତି କଥାଟା ଲୁଚି ରହିଛି। ନାଇଁ, ପେପରରେ ଫ୍ଲାସ୍ ହେଇ ସାରିଲାଣି, ଟିଭିରେ ଛଡ଼ା ହେଇଯିବ। ସତ୍ୟ ମହାପାତ୍ର ଝିଅ ଭୂମି 3 ଦିନ ହେଲା ତା ପ୍ରେମିକ ସାଙ୍ଗରେ ଫେରା, ଖାଲି କରି ଚିଡ଼ିଆ ଫୁରୁ।
Shut up! I say keep quiet.
ମୋ ବିଲକୁ ତ ସିନା ମୁଁ କଣ ମନ ଦୁଃଖ କରିବି? ବରଂ ଏତିକି କହିବି, ଆପଣ ବଦନାମ ହେବା ଆଗରୁ ଆର୍ଯ୍ୟ ବାବୁଙ୍କ ବାହାଘର କାମଟା ସାରି ଦିଅନ୍ତୁ।
So out.
Candidate ସ୍ଥିର ହୋଇଯାଇଛି। ମୌସୁମୀ ମହାନ୍ତି ଖାନଦାନ କରୋଡ଼ପତି ଘରର ଝିଅ, ରୂପରେଖରେ ଐଶ୍ୱର୍ଯ୍ୟା ରାୟକୁ ତୋଷିଦବ।
So out. I say get out.
ରାଗନ୍ତୁନି ଆଜ୍ଞା, ବ୍ଲଡ ପ୍ରେସର ବଢିଯିବ। ଏଇ ଦେଖନ୍ତୁ, ମୁଁ ସେଇ ଝିଅର ଫଟୋ ନେଇ ଆସୁଛି, ନିଜେ ଚଏସ୍ କରନ୍ତୁ।
No, never. ଏ ଝିଅ ସହିତ ଆର୍ଯ୍ୟର ବାହାଘର କେବେ ସମ୍ଭବ ନୁହଁ। ଇମ୍ପସିବଲ।
100% possible. ମୌସୁମୀକୁ ମୁଁ ମ୍ୟାରେଜ କରିବି। That's final.
ସାନ ବାବୁ, ଆପଣ ତାଙ୍କ ମନ କଥା ଖୋଲିଦେଲେ। ଏଥର ଖାଲି ଦିନ ସ୍ଥିର କରନ୍ତୁ ଆଜ୍ଞା, ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ। ଏ ବାହାଘରଟା ଏମିତି ମଜାରେ ହବ, ଖାଲି ଏ ସହରଟା ଉଠିବ ଆଉ ପଡ଼ିବ। ମୁଁ ଆଜ୍ଞା ଯାଉଛି, ପୁଣି ମତେ କନ୍ୟା ଘରେ ଚଷିବାକୁ ପଡ଼ିବ। ଆଜ୍ଞା ନମସ୍କାର। ସାରେ, କିଛି ପଇସା ପତ୍ର ଦେଇଥାନ୍ତେ କି? ନା ସାରେ, ବାହାଘର ପରେ ସବୁ ନେଇକି।
ମୁଁ ଦେଖୁଛି କେଇଟା ଲୋକ ତ ମୁଣ୍ଡଟାକୁ ଆରେଷ୍ଟ କରିସାରିଲେଣି। ତା ନ ହେଇତ ତୁ ପୁଅ ହେଇ ବାପ ମା ନିଜ ସହିତ ଖେଳିବାକୁ ଚେଷ୍ଟା କରିନଥାନ୍ତୁ।
କିଏ କାହା ସହିତ ଖେଳୁଛି, ଆପଣ ନା ମୁଁ?
ଆର୍ଯ୍ୟ!
ବଡ଼ ପାଟି କରି ସତ୍ୟର ତଣ୍ଟି ଚିପି ଦେଇପାରିବନି। ହେଇଗଲା, ଆପଣଙ୍କ ମନ ଶାନ୍ତି ହେଇଗଲା ତ? ନିଜ ବନ୍ଧୁକୁ ଖୁସି କରିବା ପାଇଁ ଗୋଟେ ଥାର୍ଡ ଗ୍ରେଡ ଝିଅ ସହିତ ମୋ ବାହାଘର ଫାଇନାଲ କରି।
ଭୂମି ଭଳି ଗୋଟେ ଦେବୀ ପ୍ରତିମାକୁ ଥାର୍ଡ ଗ୍ରେଡ ଝିଅ କହିବାକୁ ତ ଜିଭଟା ଅଟକି ଗଲାନି।
ଏକଥା ମୁଁ କହୁନି। କାହାକୁ କିଛି ନ କହି ଯୋଉ ଝିଅ ବାହାରେ ରାତି ପରେ ରାତି କଟାଏ, ତା ଚରିତ୍ର ସାର୍ଟିଫିକେଟଟା ଯେ କେତେ ସଫେଦ, ଏକଥା ସାରା ସହର କହୁଛି।
ଆର୍ଯ୍ୟ! ତା ମାନେ ତୁ କହୁଛୁ?
ଆଉ ମୁଁ କହୁଛି, ଭୂମି ଗୋଟେ ଚରିତ୍ରହୀନ ବେଶ୍ୟା।
ଆର୍ଯ୍ୟ!
ହଉ, ସାନ ବାବୁଙ୍କ ଉପରକୁ ହାତ ଉଠେଇ ମାଡ଼ ମାରିଦେଲେ ତାଙ୍କୁ କଣ ସମ୍ଭାଳି ପାରିବେ? ତାଙ୍କ ମୁହଁଟାକୁ କଣ ବନ୍ଦ କରିଦେଇ ପାରିବେ ବାବୁ?
ତାମାନେ?
ଛୋଟ ମୁହଁରେ ଗୋଟେ ବଡ଼ କଥା କହିବି ବାବୁ। ସାନ ବାବୁ ସହରରେ ରହି ପାଠ ପଢିଛନ୍ତି, ସହରରେ ବଢିଛନ୍ତି ସିଏ, ଆଉ ଇଂଲିଶ ପାଠ ପଢିଛନ୍ତି। ତା ଛଡ଼ା ତାଙ୍କୁ ସେଇ ପାଠ ଶିଖେଇଛି, ବାପାକୁ ଡାଡି ଆଉ ବୋଉକୁ ମମି ଆଉ ନମସ୍କାରକୁ ହାଲୋ ହାଇ କହିବା ପାଇଁ। ତା ଛଡ଼ା ଯୋଉ ଝିଅ ପରିସ୍ଥିତିରେ ପଡ଼ି ବାହାରେ ରାତି କଟାଏ, ତାକୁ ବେଶ୍ୟା କୁହାଯିବନି ତ ଆଉ କଣ କୁହାଯିବ? ହଁ ବଡ଼ ବାବୁ, ଏସବୁ ଆମ ସହରରେ ଚାଲେ। ଖବର କାଗଜରେ ପଢୁଛନ୍ତି, ଟିଭିରେ ବି ଦେଖୁଛନ୍ତି ଏମାନେ।
ମାଉସୀ, ତାମାନେ ତୁ କହୁଛୁ ମୁଁ ଭୁଲ କରୁଛେ?
ହଁ, ତମେ ଭୁଲ କରୁଛ ସାନ ବାବୁ, ତମେ ଭୁଲ କରୁଛ। ଭୂମି ମାକୁ ମୁଁ କେବେ ଦେଖିନି କି ଚିହ୍ନିନି କି ଜାଣିନି, ତଥାପି ମୁଁ କହିବି ସେ ହଉଛନ୍ତି ମାର ଜାତି, ଆଉ ମାର ଜାତିକୁ ଅପମାନ କରେ ତମର କେବେ ବି ମଙ୍ଗଳ ହବନି ସାନ ବାବୁ, କେବେ ବି ମଙ୍ଗଳ ହବନି ତମର।
ବୁଝା ଶାନ୍ତି, ତୋର ସେ ଅବୁଝା ଛୁଆ ବାବୁକୁ ଟିକେ ଭଲରେ ବୁଝା। ଭୂମି ସାଙ୍ଗେ ତାର ବାହାଘର ଫାଇନାଲ ସରିଛି। ମୁଁ ଅଲରେଡି ନିମନ୍ତ୍ରଣ ପତ୍ର ଛପେଇ ସାରିଲିଣି। ଏଇ ନେ ଦେଖ, ତାକୁ ଟିକେ ଭଲରେ ବୁଝେଇ ଦେ, ସେ କେମିତି ମୋ ମା ନିଜ ସହିତ ଖେଳ ନ ଖେଳୁ।
ହେ ଭଗବାନ, ତାମାନେ ବାବୁ କଣ କହିବାକୁ ଚାହୁଁଛନ୍ତି ଆପଣ? ମାନେ ଯୋଉ ଝିଅ, ସେ ଝିଅଟା ତାହେଲେ ସେ ଭୂମି ମା? ହେ ପ୍ରଭୁ, ସେ ଭୂମି ମା ତ ଆମ ଘରେ ଅଛନ୍ତି।
କଣ କହିଲୁ? ଭୂମି ତମ ଘରେ ଅଛି? But how is it possible? ଏଇଟା ସମ୍ଭବ କେମିତି?
ବାବୁ, ସେଇଟା ଗୋଟେ ଲମ୍ବା କାହାଣୀ ବାବୁ। ଏଇ 3 ଦିନ ତଳେ ଗୋଟେ ପଠାଣ ଭୂମି ମାଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲା। ହେଲେ ଭୂମି ମା ଜୀବନ ବିକଳରେ ମୋ ବସରେ ଚଢି ଆମ ବସ୍ତି ପାଖରେ ଯାଇ ପହଞ୍ଚିଗଲେ। ହେଲେ ସେ ଲୋକଟା ବସକୁ ପିଛା କରି ଯାଇ ତାକୁ ନେଇ ଆସିବାକୁ ଚାହିଁଥିଲା। ହେଲେ ମୋ ପୁଅ ମନୁଆ ଭୂମି ମାଙ୍କୁ ତାଙ୍କ ପାଖରୁ ଛଡେଇ ନେଇ ଆସିଲା। ତାପରେ ସେ ଲୋକଟା ଭୂମି ମାଙ୍କୁ ଛୁରୀ ମାରିଦେଲା। କିନ୍ତୁ ଆମ ବସ୍ତି ବାସିନ୍ଦା ମାନେ ଭୂମି ମାଙ୍କୁ ମେଡିକାଲ ନେଇଗଲେ। କିନ୍ତୁ ମୋ ପୁଅ ମନୁଆ ତା ଦେହର ରକ୍ତ ଦେଇ ଭୂମି ମାଙ୍କୁ ନୂଆ ଜୀବନ ଦେଇଛି।
ଶୁଣିଲୁ ତ?